ରାଜନୀତିର ପଶନି, ରାଜନୀତି ହେଲା କୂଟନୀତି।
ମାନେ ଦେଖ, ବଡ଼ ଯା ଏଠି ବସି ମାନେ ରୋଷେଇ କରୁଛି, ଏଠି ଖେଳୁଛି ସାନ ଯା। ଏତେ ବଦମାସ ଦେଖ।
ବିଜୁ ସାବନ को पानी जीसु जीसु मा समझा तो जबान।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସହିତ ଭଲ ନାହିଁ। ବିନମ୍ର ଅନୁରୋଧ, ଆମ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକି ନା ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ଆମକୁ ଭଲ ଲାଗୁନି। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମା ସାଇଡ଼୍ ଅଛି, ମା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଖାନଦାନୀ ଚୁଲିରେ ଏବେ ରୋଷେଇ ହେବ। ବର୍ତ୍ତମାନ ସନ୍ଧ୍ୟା ବାଜିଯାଇଛି। ବର୍ତ୍ତମାନ ଦେଖନ୍ତୁ ପରିବା ଏଠି କଟା ହେଉଛି। ଏଠି ବାଇଗଣ, ବିଲାତି, ସାରୁ, ଆଳୁ, ବାଇଗଣ ସବୁ କଟା ହେଉଛି। ଆଉ ଏପଟେ ଦେଖନ୍ତୁ ବଡ଼ ଯା ଏଠି ମାନେ ସେ ପରିବା କାଟୁଛି। ଏଠି ଦେଖ ସାନ ଯା ଏଠି ଖେଳୁଛି। ଆଳୁ ଫିଙ୍ଗୁ ଦେଖୁନ, ଆଉ ଆଳୁ ଏରକ ଦିଅନ୍ତି ନା, ମାନେ କ୍ରିକେଟ ଖେଳୁଛି ଆଳୁ ବଲ୍ ନେଇକି ନା, ଆଳୁ ନେଇ କ୍ରିକେଟ ଖେଳୁଛନ୍ତି। ସେ ଭଲ କ୍ରିକେଟ ଖେଳନ୍ତି ନାଇଁ?
ଧନ୍ୟବାଦ, ପ୍ରାଇଜ ଦିଆଯିବ ହେଲା ଧର।
ହଁ, ମାନେ ତୁ ମଜା ମାନେ ଦେଖ, ବଡ଼ ଯା ଏଠି ବସି ମାନେ ରୋଷେଇ କରୁଛି, ଏଠି ଖେଳୁଛି ସାନ ଯା। ଏତେ ବଦମାସ ଦେଖିଛି ନା କେରେ ସେ?
କହୁଛୁ ମୋ ଫାଟିଗଲେ କିଛି କହିବନି ହେଲା।
ହଁ, ମାନେ ବର୍ଷା ଏପଟେ ହଉଛି, ବର୍ଷା ଠିକ ମଜା କରୁ ଚଲେଇଛି। କିସ ହଉଛି ଦେ ପକା।
ଦାନ୍ତଟା ମୁଁ ଭାଙ୍ଗିବା ପ୍ଲାନ୍ ହୋଇଗଲି ହେଲା।
ଆଳୁ ଦେଖ, ମାନେ କ୍ରିକେଟ ବଲ୍ ଭଳିଆ ପଳେଇ ଯାଇଛି ହେଲା। ଠିକ ଅଛି, ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ ଆମର ଏଇ ଖାନଦାନୀ ଚୁଲିରେ ବର୍ତ୍ତମାନ ରନ୍ଧାଯିବ। ବର୍ତ୍ତମାନ ବର୍ଷା ହଉଛି, ଗ୍ୟାସ୍ ହାଇରେ ଗ୍ୟାସ୍ ଆଣିତେ ଯିବାର ଥିଲା, ଭୁଲି ଯାଇଛି, ମନେ ପକେଇବୁ ନା ମୋତେ।
ସେଇ ହିସାବରେ ନାଚିବୁ।
ଏହେ,
ଝିପି ଝିପି ମେଘ ଲାଗିନି।
ତ ଠିକ ଅଛି, ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ ମାନେ ରୋଷେଇ ବର୍ତ୍ତମାନ ଆରମ୍ଭ ହେଇଯିବ। କାଠ ଏପଟେ ରହିଛି, ଏଠି ପନିପରିବା ସବୁ କଟା ସରିଲାଣି। ଇଏ କିଛି କାମ କରୁନୁ, ଖାଲି ଢିଲା ଢିଲା ମାରୁଛି ହେଲା।
ନା
ମାଆକୁ କହୁଛୁ ର, ମୋ ମାଆକୁ ତୁ ମାଡ଼ ଖାଇନି, ତୁ ସାଇଜ ଆଗରୁ ମାଆକୁ।
କାହାକୁ କହିବ? ନମସ୍କାର, ମୁଁ ହେଲି ରାନୀ।
ହଁ, ଠିକ ଅଛି, ମୋ ମା ଭାରୁର।
2,000 years later.
Finally ଦେଖନ୍ତୁ ମାନେ ବଡ଼ ଯା ବସି ସେଠି ରୋଷେଇ କରୁଛନ୍ତି, ଏଠି ସାନ ଯା ଆସିକି ମୁଢ଼ି ଖାଉଛି। ମାନେ କି ଅଭଦ୍ରାମି କଥା, ମାନେ ମା ଭାରୁ ତ ବିଚାରଟା କରୁଛୁ ହେଲା। ତୁ କେତେ ମାନେ ବଦମାସ ହେଇଯାଇଛି ଏ ସାନ ଭଉଣୀଟା ନା, ବହୁତ ବଦମାସ, କିଛି କାମ ଧନ୍ଦା କରୁନୁ, ଖାଲି ଖାଇବା ପାଇଁ ବ୍ୟସ୍ତ। ବଡ଼ ଯା ଶାଶୁ ରାନ୍ଧିଦେବେ, ସେ ଖାଇବ। ଏ ସେଠି ମାନେ ଲାଜ ଲାଗୁନା ଟିକେ? ସେ ବଡ଼ ବଡ଼ ସାନ ମାନଙ୍କୁ ଟିକେ ସମ୍ମାନ ଦେ କମ ଦେଖ।
ହୁଁ,
କି ଭୁଜା କହିଦେବ ନେଇକି। ତ ଦେଖନ୍ତୁ ବର୍ତ୍ତମାନ ସେ ଫାଇନାଲି ଭୁଜା ଦେଇକି ମାନେ ପଟେଇଦେବ। ଠିକ ଅଛି, ଆଉ ତୁ ଖାଇବୁ କହିଦେବୁ ନା।
ମୁଁ ଏକଲା ତୋର କଥା କହିବି, ମୁଁ ଖାଇବି କହିବି। ଏଇ ଲୋ ବାବା।
ହେ ମା ଦେଖେ ଗୋଟେ ଜିନିଷ ଦେଖ, ନା ନା ନା, ମାନେ ସେଠି ବଡ଼ ଯାଟା ମାନେ ରୋଷେଇ କରୁଛୁ, ସାନ ଯା ଆସିକି ବୁଲି ବୁଲିଆ ଖାଉଛି। ଏବେ କହିଲା ସେ ପଳେଇଗଲା। ହେ ଦେଖନ୍ତୁ ଭାଇ, ଡବଲ ସ୍କ୍ରାଚ୍। ଏବେ ଯାଇ ବସିଗଲା ତା ପାଖରେ, ମାନେ ଏବେ ଯାଇକି ଭାଉଜ ପାଖରେ ବସିଗଲା। ସେ ମାନେ ରୋଷେଇ କରିବା ପାଇଁ ଗୋଟେ ବାହାନା କରୁଛୁ, କାମ କରିତା ଟୋଟାଲି ଇଚ୍ଛା ନାହିଁ। ଠିକ ଅଛି, ତ ଦେଖନ୍ତୁ ବର୍ତ୍ତମାନ ମା ଯୋଗ କରୁଥିଲା। ଆଜି ସନ୍ଧ୍ୟା ସମୟରେ ଗୋଟେ ବ୍ଲଗ ଆରମ୍ଭ କରିଛି, ଆଉ ମା ଯୋଗ କରି ବର୍ତ୍ତମାନ ବାହାରିଲା। ତ ଚାଲନ୍ତୁ ଆଜି ଆଉ କ'ଣ କ'ଣ ସବୁ ହେଉଛି। ବହୁତ ଦିନ ପରେ ଘର ବ୍ଲଗଟା ବନେଇ ନଥିଲି, ରାଜୁ ବିଚର ଭିଡ଼ିଓଟାକୁ ପକାଉଥିଲି। ଆକ୍ଚୁଆଲି ରାଜୁ ଘରୁ ମୁଁ ଆଜି ଆସିଲି ହେଲା, ଆସିକି ଆଜି ଘର ମାନେ ବ୍ଲଗଟା ବନଉଛି। ଠିକ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଏଠି ସବୁ ଚେଡ଼ି ଚାଉଡ଼ି ସବୁ ନାଗିଛନ୍ତି ଝଗଡ଼ା। କ'ଣ ହେଇଛି ଛୁଆ କି ତମକୁ ମାରି ପକେଇଲା? ଇଏ ବାବାରେ କି କାନ୍ଦ ଦେଖନ୍ତୁ। ଆଉ ସନୁର ଆଉ ଚୁନୁ ସେଠି ବସିକି ପୁରା ଆଶ୍ଚର୍ଯ୍ୟ ହେଇଛି। ଆଉ ଲିସି, ତମର ପାଠ ପଢା ନାହିଁ କି ସବୁ? ଏ ହେ ଏ ଛୁଆ କାନ୍ଦି ପକଉଛୁ? ନା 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 ନା, ତୁ କାନ୍ଦିନି, ପାଠ ପଢା ନାହିଁ। ମାନେ ଛୁଆ ଦେଖ, ତିନିଟା ଛୁଆ ପୁରା ପାଗଳ ହେଇଗଲେ। ମାରିଦେଲା ମାରିଦେଲା ମାରିଦେଲା। ଟିକେ ସଙ୍ଗେ ସଙ୍ଗେ ମାନେ ଝଗଡ଼ା ଲାଗିଥିଲେ। ବର୍ତ୍ତମାନ ଦେଖନ୍ତୁ ପୁରା ସବୁ ସାଇଲେଣ୍ଟ ପଡ଼ିଗଲେ। ତା ମା ଯେତେବେଳେ ବାଡ଼ି ନେଇକି ଆସିଲା ସବୁ ସାଇଲେଣ୍ଟ। ଆଉ ସୁନୁ ଟିକେ କରିଦେଲୁ, ହାଇ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କରିଦିଅ। ମତେ କଣ ପାଇଁ ଚାହିଁଛୁ? ଏଠିକି ଯା। ଏଇଟା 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 ଏଇଟା। Hello, hi friends. ଚାଲନ୍ତୁ, ମାନେ ଏତେ ବଦମାସ ହଉଛନ୍ତି, ପାଠ କିଛି ନ ପଢିକି ମାନେ ମାଡ଼ ଦରକାର ମାନେ ପୁରା ହେଲା। ବହୁତ ମାଡ଼ ଖାଇବୁ, ବହୁତ ବହୁତ ମାଡ଼ ଖାଇବୁ। ମା ମତେ ପିଟୁଛୁ, କିସ ହେଲା ଛୁଆ ପିଟୁଛୁ?
ଆକୁ ବେସଣା ମାଇଲା।
ସେ ଦେଖ ତ ମତେ ପିଟୁଛୁ। ଟିକେ ସନୁ ମତେ ପିଟିଲା, ଗୋଟେ ବାଡି ତୋ ପାଇଁ ଆଣେ, ଗୋଟେ ବାଡି ଆଣିକି ତୋ ବାଡି ଆଣ, ତ ଗୋଟେ ବାଡି ଆଣେ। ମା ଲିସି, ତମେ କାନ୍ଦୁଛ ନା କଣ? ଓହୋ, ଦେଖେ ଦେଖେ ଦେଖେ, ଏ ସତରେ ହିଁ କାନ୍ଦୁଛୁ ଦେଖେ। ନାଇଁ ଲିସି, ନାଇଁ, ତମେ କାନ୍ଦନି, କାନ୍ଦନି ତମେ। ସେ ଦୈତାରୀ ପଣ୍ଡା ଭଳିଆ ହସୁଛି, ଦେଖିଛ ନା? କନ୍ଦେଇ ଦେଇକି ହସୁଛୁ ତ। ଯେତେବେଳେ ମା ପଳେଇ ଆସିଲା, ଆସିକି ଡର ବସିଗଲା। ଏଇ ଅଟା ଗୋଳେଇ ଦେ, ମାନେ ଅଟାଟା ଗୋଳେଇ ଦେଖ, ଫିଙ୍ଗି ଫିଙ୍ଗି ଆସି ମାନେ ଇଏ କରୁଛୁ, ମାନେ ଏତେ ବଦମାସି। ମାନେ ଶାଶୁକୁ ଦେଖି ଛାନି ଆସିକି ଆକ୍ଟିଂ କରତେ ଲାଗିଗଲା। ମା ଯେତେବେଳେ ପଳେଇଯିବ ପୁଣି ବନ୍ଦ କରିକି ପୁଣି ଆଉ କାମ କରିବନି ହେଲା।
ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଅଟା ଆମର ମାନେ ଏବେ ଗୋଳା ଚାଲିଛି। ଏଠି ଚୁଲି ବି ରେଡି, ସେପଟେ ପରିବାପତ୍ର ସବୁ କଟା ଚାଲିଛି। ଆଜି ରାତିରେ ପୁରା ହଉଛି କ'ଣ? ରୁଟି,
ସିଝା।
ରୁଟି ସବୁ ହବ। ଇଏ ବଡ଼ ଲାଜେଇ ଆଉ ଲାଜେଇ।
ରୁଟି ଆଉ ସିଝା।
ଓହୋ, ମାନେ କି ଆକ୍ଟିଂ ତୋର!
ଯେହେତୁ ଆଜି ଗୁରୁବାର ନା, ରୁଟି ଆଉ ସିଝା।
ହଁ, ଦେଖନ୍ତୁ, ଆମର ଚୁଲି ଲାଗିଗଲା। ମାନେ ପ୍ଲାଷ୍ଟିକ ଜରି ଦେଇକି ସେ ଚୁଲି ଲଗୁଛି। ଶାଢ଼ୀରେ ଲାଗିଯିବ, ଫେର କହିବ ବଧୁ ହତ୍ୟା କରି ମାରିଦେଲେ ମତେ।
ନା ନା,
ଆଉ ତୋ ବାପା ନହେଲେ କେସ୍ କରିଦବ, ମୋ ଝିଅକୁ ମାରିଦେଲେ ମୋ ଯୌତୁକ ନିର୍ଯାତନା। ଠିକ ଅଛି। ଦେଖନ୍ତୁ ଚୁଲି କେଭଳିଆ ଲାଗୁଛି। ମାନେ ସେପଟେ କାଠ ରହିଛି, ଏଠି ମାନେ ଏଇ ପ୍ଲାଷ୍ଟିକ ଅଟା ଜରିକି ପକେଇକି ଚୁଲି। ତମେ କିରାସିନ ନାହିଁ ନା ତମ ଘରେ? ଗ୍ୟାସ୍ ଫ୍ୟାସ୍ କିଛି ନାହିଁ?
ଏ ଜରି ଗୁଡ଼ା ଜାଣିଛ ନା, ଖତର ପଡିଲେ ସେଟା ମେଲ୍ଟ ହୁଏନି।
ହଁ,
ଏଟାକୁ ଜାଳିଦେନେ ସମସ୍ୟାର ସମାଧାନ ହେଇଯିବ।
ଏଇ ସେ ଗୋଟେ ବୈଜ୍ଞାନିକ ସେ ହେଇଗଲା। ଆଉ କାମ କିଛି କରିବ ନା, ଯେମିତି ମୋ ମା ବାହାରି ଆସିଛି, ମାନେ କାମ କରିତେ ବାହାନାରେ ବସିଗଲା।
ଗରମ
ଇସ୍। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ରୁଟି ଗଲା ସେପଟେ ରେଡି ହେଇଯାଇଛି।
ହେଇଗଲା ଚୁଲି, ଚାଲ
ଏପଟେ ଚୁଲି ବି ଜଳିଗଲାଣି। ଆଉ ବର୍ତ୍ତମାନ ରୁଟି ହେବ ଆଉ ପନିର ଝକଝକ ନାଇଁ କି?
ଚୁଲି ହେଇଗଲା ରେ। ଆଚ୍ଛା, ଆମେ ବାଦଲ ବର୍ଷା କରିଦେବା। ହଁ, ଦେଖ, ହବ କି ନାହିଁ ଦେଖିବା, ଦେଖି ଦେଖି ଆସନ, ବାଦଲ ବର୍ଷା କରିବା ବା।
କିସ ବାଦଲ ବର୍ଷା?
ଆଚ୍ଛା, କରତେ ମୁଁ ଟିକେ ହଉ ନା ଦେଖିବା।
ମାନେ ରୋଷେଇ କରୁନା ମାନଙ୍କର ସେଠୁ ମନ ନାହିଁ, ରୋଷେଇ କରତେ କରତେ ନାଚ ଗୀତ।
ଭଲ ନାଚ।
ହଁ,
ହଁ, ଏଇ ଦେଖ, ଆଧାର କଲେ ଲାଭ। ବରସା ବିଜୁ ସାବନ को पानी, जीसु जीसु मा समझा तो जबानी।
ଏ ଶଳା ସେଠି ନାଚୁଛ ନା, ଏଠି ଚୁଲି ଜଳିଲାଣି କି? ଏ ମା,
ଯେତେବେଳେ ଇଲେକ୍ସନ ପାଖେଇ ଆସେ ନା, ଯେତେବେଳେ ପାଖକୁ ପାଖକୁ ପଳେଇ ଆସୁଥିବ, ଗାଁରୁ ୱାର୍ଡ ମେମ୍ବର, ସରପଞ୍ଚ କି ସମିତି ସଭ୍ୟ ଯେଉଁମାନେ ସବୁ ଛିଡା ହେଇଥିବେ, ସ୍ତ୍ରୀ ଲୋକ ଗୁଡା, ମୋ କଥା ମୁଁ କହୁଛି, ସତ କଥା ଆଜ୍ଞା, ଫ୍ରେଣ୍ଡସ୍ ମାନେ ଦେଖିବେ ହେଲା। ଘର ଯେତେବେଳେ ଇଲେକ୍ସନ ପାଖେ, ଇଲେକ୍ସନ ହେଇନଥିବ ଏରକମ କହୁଥିବେ। ଯେତେବେଳେ ଇଲେକ୍ସନ ପହଞ୍ଚିଯିବ, ଆଜ୍ଞା ଭୋଟଟା ଦେବେ, ମୋ ନାଁ ଏଇଆ, ମତେ ଭୋଟ ଦେବେ, ମତେ ଜିତାନ୍ତୁ, ଆପଣଙ୍କର ସବୁ ସୁବିଧା କରିଦେବି। ଯେତେବେଳେ ଜିତି ସାରିବ, ଦେଇଥିଲୁ କି ମତେ ତୁ ଭୋଟ, ତୋତେ ମୁଁ କରିବି ସାହାଯ୍ୟ କଣ ପାଇଁ? କିଛି ନାହିଁ। ଫେର 5 ବର୍ଷ ଅପେକ୍ଷା କର, 5 ବର୍ଷ ପରେ ପୁଣି ସାଲିସ ଚାଲିବ, ଭୋଟ ଦବୁ ନା ଭାଇ, ନମସ୍କାର, ବାଇ ବାଇ, ଭୋଟ ଆଉ ନାହିଁ।
ତୁ କହିବା ପାଇଁ କଣ ଚାହୁଁଛୁ? ତୋ କାମ ତୁ କର। ତୋ ଚୁଲି ଜଳିଗଲାଣି, ବହୁତ ରାଜନୀତି ତୁ କରୁଛୁ।
ମୋ କଥା ହେଲା ରାଜନୀତିର ପଶନି, ରାଜନୀତି ହେଲା କୂଟନୀତି।
ମା ପଳେଇ ଆସି ଏବେ ମା ଯେତେବେଳେ ଆସିଲା, ମା ଯେତେବେଳେ ଆସିଲା ଦେଖନ୍ତୁ, ସେପଟେ ଆସି ରୋଷେଇ କରିତେ ବସିଗଲା। ନହେଲେ ସେତେବେଳେ ହେଲା ବଦମାସି ଚଲେଇଥିଲା ତୋର ସାନ ବୋଉଟା, ବୁଝିପାରିଲି ତ? ବର୍ତ୍ତମାନ ପୁରା ହଁ ପ୍ରମାଣ କିସ?
ପ୍ରମାଣ କିସ?
ଭିଡ଼ିଓରେ ଅଛି ପ୍ରମାଣ, ହେଲା। ଠିକ ଅଛି, ସବୁ ମାଆକୁ ଦେଖେଇଦେବି। ମା ଗୋଟେ କାଠ ଭଳିଆ ନେଇକି ଯିବ, ତୋତେ ବାଡ଼େଇବ, ହେଲା। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ ଆମ ଚୁନୁକୁ, ଏବେ ସେ ଶୋଇବ, ତାକୁ ନିଦ ଆସିଯାଇଛି। କିସ ହେଲା?
ଏ ଏ ଭାଇ,
ହେ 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 ହେ, ହଁ ହଁ ହଁ, ଦେଖ ମୋ ପାଟିରେ ହାତ ଦଉଛି। ବାহ ବାହ ବାହ, ଟିକେ ହାଇ କରିଦିଅ, ହାଇ କରିଦିଅ। ଏଠି ମା ରୁଟି କରୁଛୁ, ମୁଟେ କାନ୍ଦନା, ବୁଝିପାରିଲୁ? ମା ରୁଟି କରିସାରିଲେ ଆସିବୁ, ମାନେ ଶୋଇବୁ। ବୁଝା ପଡ଼ିଲା? ବୁଝା ପଡ଼ିଲା? ରୁଟି ଖାଇବୁ ଯେ ଶୋଇବୁ, ହେଲା, ବୁଝିଲୁ? ତ ଠିକ ଅଛି, ଚାଲନ୍ତୁ ସେଠି ପୁଣି କ'ଣ ମାନେ ରୋଷେଇ ଫୋଷେଇ ହେଉଛି ଟିକେ ଦେଖିଦେବା। ଦେଖନ୍ତୁ, ସେ ମା ପାଖରୁ ଗାଳି ଖାଇକି ବର୍ତ୍ତମାନ ସେ କାମ କରିବା ପାଇଁ ଲାଗି ପଡ଼ିଛି। ନହେଲେ ସେ କାଲି ସନ୍ଧ୍ୟାରେ ଯୋଉ ଇଏ ହଉଥିଲା ଉଗ୍ରଚଣ୍ଡୀ ଭଳିଆ, ଏବେ ଦେଖନ୍ତୁ ସେ କାମ କରିବା ପାଇଁ ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆଳୁ ପରଟା ହେଉଛି। ଏପଟେ ଆଳୁ ପରଟା ମସଲା ହେଇସାରିଛି, ସେପଟେ ଆଳୁ ପରଟା ଲିଟିର ଟିଫିନ ପାଇଁ। ଶାଶୁ ମା କିଛି ଗାଳି ଦେଲେ? ଶାଶୁ ମା କିଛି ଗାଳି ଦେଲେ? ଆରେ ତୋ କାନ ଫାନ କଣ କିଛି ନାହିଁ କଣ?
ଗରିବ ଲୋକ କୋଉଠୁ ଆଣିବା?
କାମ କରିବା ପାଇଁ ଯା,
କୋଉଠୁ କାମ କରିବା ପାଇଁ ଯିବି? ତମେ କାମ କରି ଆଣିବ, ମୁଁ ରାନ୍ଧିବି ବାଢିବି ଦେବି।
ବିଲର ଧାନ ରୋଇବା ପାଇଁ ଯା,
ହଁ, ବିଲ ସିନା ଥିନେ ଆମର ଯିବା। ଗରିବ ଲୋକ, ବିଲ ଆସିବ କୋଉଠି? ବିଲ ନାହିଁ। ଯାହା ମୁଠିଆ ଖଟିକି ଆଣୁଛେ ତାହା ଖାଉଛେ।
ବା ତା ଖାଇବୁ। ଆଉ ଶାଶୁଘରେ ଟିକେ କାମ କର, ଶାଶୁ କଥା ଟିକେ ମାନେ, ହେଲା।
ହଁ।
ଟୋଟାଲି ବୋଉଟା ଶାଶୁ କଥା ଟିକେ ବି ମାନୁନି। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ତା ମାନେ ମା ପାଖରୁ ଗୋଟେ ଟିକେ ପ୍ରତିକ୍ରିୟା ନେବା ନା କ'ଣ ନେବା ତ? ସେ ମାନେ ଡେଉଁଥିଲା, ମା ନଥିଲା ତ, ମାନେ ଶାଶୁ ନାହିଁ ବୋହୂ ରଜା। ମାନେ ଯେମିତି ଜଙ୍ଗଲରେ ମାନେ ସିଂହ ନଥିଲେ ଶିଆଳ ରଜା, ଇଏ ହେଲା ସେଇଭଳିଆ। ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସବୁ ଚଡ଼ଚଡ଼ା ପଖାଳ ବୁଢ଼ୀ ସବୁ ଆସି ସବୁ ଖାଉଛନ୍ତି। ଆଉ କ'ଣ କହିବି, ଏ ସାନ ବୋଉଟା ଭଲ କାମ କରେନି, ବଡ଼ ବୋଉଟା ଭଲ କାମ କରେ, ହେଲା। ବଡ଼ ବୋଉଟା ବର୍ତ୍ତମାନ ଛୁଆକୁ ଶୋଉଛି, ତ ଆସିଲେ ତାଙ୍କ ପ୍ରତିକ୍ରିୟା ନେବା ନା କ'ଣ?
ମଜା କଥା କହୁଥିଲ।
ତ ଠିକ ଅଛି, ବର୍ତ୍ତମାନ ମାନେ ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ର ଆମର ତ ବଡ଼ ଭାଉଜ ଆସିନାହାନ୍ତି, ମୁଁ ଆଉ କିଛି ପ୍ରତିକ୍ରିୟା ମା ମୋତେ ଗୋଟେ କଥା କହିଲୁ, ମାନେ ବଡ଼ ବୋଉଟା ଭଲ ନା ସାନ ବୋଉଟା ଭଲ? ଇଏ ହେଉଛି ଜଣେ କନଫ୍ୟୁଜରେ ପଡ଼ିଲା, ମାନେ ସମୁଦ୍ର ଭିତରେ ମା ପହଁରୁଛି ନା, ସେ କିଛି ଉତ୍ତର ଦେଇପାରିବେନି, ମୁଁ ଜାଣିଛି।
ଦି ଜଣ ସାରା ସମାନ।
ଦି ଜଣ ସାର୍ ସମାନ। ଆରେ ବାह ବାହ ବାହ ବାହ, ତୋତେ 500 ଟଙ୍କା ପୁରସ୍କାର ମିଳିବ।
ତ ବର୍ତ୍ତମାନ ଦେଖନ୍ତୁ, ମା କହିଲା ଯେ ଦୁଇ ଜଣ ସାରା ସମାନ, ଠିକ୍ ଅଛି। କିନ୍ତୁ ମୋତେ ଏଇ ବୋଉଟାକୁ ଭାରି ପସନ୍ଦ ଲାଗୁନି। ଏ କାମ ଫାମ ଠିକ୍ କରୁନି, ଖାଲି ଚକ୍ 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 ହଉଛୁ, ଖାଲି ଇନଷ୍ଟାଗ୍ରାମ ରିଲ୍ କରୁଛୁ। ଆଉ ସେ ଭାଉଜ ତାଙ୍କର ଠିକ୍ ଠାକ୍ କାମ କରନ୍ତି ହେଲା, କିନ୍ତୁ ଇଏ ଖାଲି ଇନଷ୍ଟାଗ୍ରାମ ରିଲ୍ କରିବ ଆଉ ଖାଲି ଇଆଡ଼େ ସିଆଡ଼େ ଡେଇଁବ ଖାଲି।
ନା, ଥରେ ଗୋଟେ ବାହାରି ନଥିଲା ନା, କହିଲା ମୋ ବୋଉଟା ତ ଖାଲି ମୋବାଇଲରେ ଖାଲି ନାଚୁଛୁ, ମୁଁ ତ ଘରେ ରଖିବିନି, କାଢିଦେବି।
ହଁ ନା, ତ ଠିକ୍ ଅଛି। ବର୍ତ୍ତମାନ ମା ତୁ ସେଇଭଳିଆ ତାକୁ କହ, କହୁଛି ମୋବାଇଲ ଫୋବାଇଲ ନାଚିବ, ଇନଷ୍ଟାଗ୍ରାମ ରିଲ୍ କରିବ, ଏଠି ଏ ଘରେ ତାର ଜାଗା ନାହିଁ।
ନା, ଟିକେ ଖରାପ
କହିବୁନି? ମାନେ ତୁ ଡରିକି କହୁନାହୁଁ ନା ଲାଜ ଲାଗୁଛି ବୋଲି କହୁନୁ?
ନା।
କାହିଁକିନା ତୋ ବୋଉ ତୁ କହିବୁ, କ'ଣ ହେଲା ସେଇଠୁ? କାହିଁ ସେ ବଡ଼ଟା ସେମିତି କିଛି ହଉନାହିଁ,
କଣ ଆସିଗଲା?
ତା ମା ଦେଖିବ ଯଦି କହିବ ଏରକ କହୁଛୁ ମୋ ଝିଅକୁ।
ବଡ଼ଟା ଚୁପଚାପ ରହିଛି। ହଁ,
ତା ମା ଦେଖିବ ଯଦି କହିବ ଝିଅକୁ ଏରକ କହୁଛୁ ନା।
ସେଟା କହିବୁ ନା କିଛି ହେଲା ଗୋଟେ ଏ। କିନ୍ତୁ ବଡ଼ ବୋଉଟା ମାନେ କିଛି ତାର ଭିଡ଼ିଓ ଫିଡ଼ିଓ କରେନି, ତା ଚୁପଚାପ ରୋଷେଇବାସ କରେ ନା। ଏଇଟା ଚଗଲ ମଗଲ ଖାଲି ବୁଝୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ତ ଚାଲନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ସବୁ ରେଡ଼ି ହେଇଛି, ମୁଁ ଏବେ ବାହାରିବି, ପଳେଇବି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଇ ବାଇ, ଟାଟା, ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭିଡ଼ିଓକୁ।